ନମସ୍କାର, ସତ୍ୟ ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜଲି। ହେଲ୍ଦି ଲାଇଫ୍ ଓ ପାଉଁଶକୁଲି ବଣିକ ସଂଘ ପକ୍ଷରୁ ମିଳିତ ଭାବେ ଏକ ଚିକିତ୍ସା ଶିବିର ବସ୍ତା ବ୍ଲକ ପାଉଁଶକୁଲି ନୂତନ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିଥି ଭାବେ ବାଲେଶ୍ୱର ହେଲ୍ଦି ଲାଇଫ୍ ଫାଉଣ୍ଡେସନର ମୁଖ୍ୟ ଡକ୍ଟର ଚିତ୍ତରଞ୍ଜନ ସାହୁ, ଶୀତଳା ଦାସ, ଯୁବ ସମାଜସେବୀ ତଥା ହେଲ୍ଦି ଲାଇଫ୍ ସଂଯୋଜକ ଜ୍ୟୋତିର୍ମୟ ନନ୍ଦ, ଯୋଗ ଶିକ୍ଷକ ଦେବାଶିଷ ଜେନା, ଶିକ୍ଷାବିତ୍ ରମେଶ ଚନ୍ଦ୍ର ନାୟକ ପ୍ରମୁଖ ଯୋଗ ଦେଇ ଗତ 24 ତାରିଖରେ ମଧୁମେହ, କୋଲେଷ୍ଟ୍ରଲ, ଉଚ୍ଚ ରକ୍ତଚାପ ରୋଗରେ ପୀଡ଼ିତ ଥିବା ରୋଗୀଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇଥିବା ରିପୋର୍ଟକୁ ବଣ୍ଟନ କରିବା ସହିତ ଆକ୍ରାନ୍ତ ରୋଗୀମାନଙ୍କୁ ଆୟୁଷ ମନ୍ତ୍ରଣାଳୟ ପକ୍ଷରୁ ମାଗଣାରେ ମେଡିସିନ ବଣ୍ଟନ କରିବା ସହିତ ମାଗଣା ଯୋଗ ଶିକ୍ଷା ଦେଇଛନ୍ତି। ତେବେ କେବଳ ଔଷଧ ସେବନ କଲେ କିମ୍ବା ଯୋଗ ଅଭ୍ୟାସ କଲେ ରୋଗରୁ ମୁକ୍ତି ମିଳିପାରିବ ନାହିଁ। ଔଷଧ ସେବନ ସହିତ ଯୋଗାଭ୍ୟାସ ସାଙ୍ଗକୁ ଦୈନିକ ବ୍ୟାୟାମ, ଜୀବନଶୈଳୀ ଓ ଖାଦ୍ୟ ଶୈଳୀର ପରିବର୍ତ୍ତନ ଏକାନ୍ତ ଆବଶ୍ୟକ ବୋଲି ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଏଥିସହିତ ଟୀକା ଗ୍ରହଣ କରିଥିଲେ ମଧ୍ୟ କରୋନାକୁ ହାଲୁକା ଭାବେ ନ ନେଇ ପୂର୍ବଭଳି ମୁହଁରେ ମାସ୍କ, ସାନିଟାଇଜିଂ, ସାବୁନରେ ହାତ ଧୋଇବା ଏବଂ ସାମାଜିକ ଦୂରତା ବଜାୟ ରଖିବା ପ୍ରତି ଗୁରୁତ୍ୱ ଦେବା ପାଇଁ ପରାମର୍ଶ ଦିଆଯାଇଛି।
ମୋ ନାମ ହେଲା ଡକ୍ଟର ଚିତ୍ତରଞ୍ଜନ ସାହୁ। ମୋର ଅଫିସ୍ ହେଲା ହେଲ୍ଦି ଲାଇଫ୍ ବାଲେଶ୍ୱର ଯୋଗା ସେଣ୍ଟର। ଆମେ ଚାହୁଁଛୁ, ଆଜିକାଲି ଡାଇବେଟିସ୍ ଯେଉଁ ପରିମାଣରେ ଘରେ ଘରେ ବଢ଼ି ବଢ଼ି ଯାଇଛି, ଆମେ ଏଠି ଜ୍ୟୋତି ଭାଇଙ୍କ ସହିତ, ଦେବାଶିଷ ସହିତ ଆମେ ମିଶିକି ଆମେ ଓଡ଼ିଶାର ତିନିଟା ଜିଲ୍ଲାରେ ଆମର ଡାଇବେଟିସ୍ ଇରାଡିକେସନ୍, ମଧୁମେହ ମୁକ୍ତ ଭାରତ, ଏଇ ସ୍ଲୋଗାନରେ ଆମେ କାମ କରୁଛୁ। ଆମେ ଲୋକଙ୍କୁ ଏଇ ଡାଇବେଟିସ୍ ଫ୍ରି ମେଡ଼ିସିନ ଦେଉଛୁ। 3 ମାସ ଥରେ ରକ୍ତ ପରୀକ୍ଷା କରୁଛୁ, ଲିଭର, କିଡ଼ନୀ, ହାର୍ଟ ଆଉ HbA1c, ଏଇ ତିନି ଚାରି ପ୍ରକାର ଟେଷ୍ଟ ଆମେ ତାଙ୍କୁ ମାଗଣା କରୁଛୁ, ଯେଉଁଟାକି ଏମାନେ ଯଦି ଟେଷ୍ଟ କରିବେ ତେବେ ତାଙ୍କର 2500 ଟଙ୍କା ଖର୍ଚ୍ଚ ହେବ। ସେଥିପାଇଁ ସେମାନେ ଖାଲି ଫାଷ୍ଟିଂ ସୁଗାର କରିଦିଅନ୍ତି ଆଉ ଏଇଗୁଡ଼ାକୁ କରନ୍ତି ନାହିଁ। ଆମେ ତାଙ୍କୁ ଆଜି ଜଣେଇ ଦେଉ, ଦେଖ, କାହାର କୋଲେଷ୍ଟ୍ରଲ୍ ବଢ଼ିଯାଉଛି, କାହାର କିଡ଼ନୀ ଖରାପ ହେଇଗଲାଣି, କାହାର ଦେଖିବା ବେଳକୁ ସେମାନେ ଜାଣିପାରୁନାହାନ୍ତି, କାହାର ଦେଖିବା ବେଳକୁ ଲିଭର ଖରାପ ହେଇଗଲାଣି, କାହାର ଡାଇବେଟିସ୍ ବହୁତ ପରିମାଣ ବଢ଼ିକି ରହିଛି, ସେମାନେ ଖାମଖିଆଲି ଭାବରେ ରହୁଛନ୍ତି। ଆଜି ଯେଉଁଟାକି ଆମେ ଦେଖିଲୁ କାହାର 10 ପଏଣ୍ଟ ଉପରେ ସେମାନଙ୍କର ରହୁଛି, ଯେଉଁଟାକି କିଡ଼ନୀ ଏଫେକ୍ଟ ହେଲାଣି। ତେଣୁ ଆମେ ସେମାନଙ୍କୁ ଜଣେଇ ଦେଉଛୁ ଯେ ଆପଣଙ୍କର କିଡ଼ନୀ ଖରାପ ହେଲାଣି, ଆପଣ ମେଡ଼ିସିନ ଖାଆନ୍ତୁ, ସତର୍କ ରୁହନ୍ତୁ। ସେଥିପାଇଁ ଡାଇବେଟିସ୍ ଫ୍ରି ଲାଇଫ୍ ରଖିବା ପାଇଁ କିଛି ୟୋଗା ତାଙ୍କୁ କରାଉଛୁ। ଖାଦ୍ୟ ଜୀବନଶୈଳୀ ପରିବର୍ତ୍ତନ କରିବା ପାଇଁ ଲୋକମାନଙ୍କୁ ଆମେ ଜଣାଉଛୁ, ଯାହାଦ୍ୱାରା ଡାଇବେଟିସ୍ର ଔଷଧ ସହିତ ଡାଇବେଟିସ୍ ପରିମାଣ କମି କମି ଆସିବ। ଏଇ ଆମର ଲକ୍ଷ୍ୟ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
ଆଉଥରେ ଆସନ୍ତୁ, ଆଉଥରେ।